ନିଆଯାଉଛି।
ରୁଚିକା କୁ ନ୍ୟାୟ ଆମର ଦାବି। ରୁଚିକା କୁ ନ୍ୟାୟ ଆମର ଦାବି। ରୁଚିକା କୁ ନ୍ୟାୟ ଆମର ଦାବି। ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ।
ଭୟଙ୍କର ମାଟି ପଠାଅ, ଭିଡ଼ିଓ କଣ ମାଟି ପଠାଅ।
ହଁ, ସବୁ ପଠେଇବେ ଏବେ ସାଙ୍ଗେ ହଁ, ସାଙ୍ଗେ।
ସାଙ୍ଗେ ସାଙ୍ଗେ ପଠେଇବେ।
ସେମାନେ ନିଜ ଝିଅ ପାଇଁ, ରୁଚିକାର ନ୍ୟାୟ ପାଇଁ କେମିତି ଆନ୍ଦୋଳନ କରୁଛନ୍ତି, କିନ୍ତୁ ଆନ୍ଦୋଳନର ପରିସ୍ଥିତି ଏମିତି ହେଇଛି।
ପ୍ରିୟ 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 ପଛୁକା, ପ୍ରିୟ ପଛୁକା।
ଆଉ ତାଙ୍କ ମା
କାଲିର ପ୍ରେସମିଟ୍ ପରେ ବିଳମ୍ବିତ ରାତି, ଅର୍ଥାତ୍ ସକାଳ 6ଟା ସମୟ ପୂର୍ବରୁ ସେମାନେ ତାଙ୍କ ଟେଣ୍ଟ ଭାଙ୍ଗିବା ସହିତ ତାଙ୍କର କିଛି କର୍ମୀ, ଯେଉଁ ଛାତ୍ର ସଂଗଠନ ମାନେ ତାଙ୍କ ସହିତ ଯୋଡ଼ି ହୋଇଥିଲେ, ସେମାନଙ୍କୁ ଉଠାଇ ନେଇଥିଲେ। ଏବଂ ଯଦି କହିବା ନବଯୁଗ ଛାତ୍ର ସଂଗଠନର ମନୋହର ଅଲି ମଧ୍ୟ ତାଙ୍କୁ ଉଠାଇ ନେଇଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ କିଛି ରୁଚିକାଙ୍କ ମା ଏବଂ ଏଆଇଏସ୍ଏଫ୍ର କିଛି ସଦସ୍ୟମାନେ ମଧ୍ୟ ପୁଣି ଥରେ ପୋଲିସ ସେମାନଙ୍କୁ ଉଠାଇ ନେଇଛି ଏବଂ ଦେଖିପାରୁଛେ ସମ୍ପୂର୍ଣ୍ଣ ଚିତ୍ର।
ନିଶ୍ଚୟ ଆମେ ଆଉ କିଛି ପରେ କଥା ହେବା।
ତାଙ୍କୁ ଏଠି ଯେଉଁଭଳି ଭାବରେ ଘଟଣା ଘଟିଛି, ଆପଣ
ତିଆରି କରିବୁ। କେତେ ଟେଣ୍ଟ ଭାଙ୍ଗିବେ? ଚଳିବ ନାହିଁ, ଚଳିବ ନାହିଁ।
ଆରେ ଦଲାଲ କମିଶନର ପୋଲିସର ଦମନଲୀଳା ଚଳିବ ନାହିଁ। ଆରେ ରାତି ଅଧିଆ ଅନ୍ୟ ଶ୍ରେଣୀରେ ବସିଥିବା ଯୁବକଙ୍କ ଟଙ୍କା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ ଦଲାଲ ମାନଙ୍କର ଏଭଳି ଦଲାଲ ଚଳିବ ନାହିଁ।
ନାଇଁ, କୋ ଲାଇଫ୍ ମାରିବି।
ଯେମିତି ଆମେ ବସିଥିଲୁ ସାଇଡରେ ସେମିତି ବସିବୁ। ଓଡ଼ିଶା ପୋଲିସ ଜବାବ ଦିଅ। ଆମ ଟେଣ୍ଟ କିଏ ଭାଙ୍ଗିଲା? ଓଡ଼ିଶା ପୋଲିସ ଜବାବ ଦିଅ। ତୁମ ଦମନଲୀଳା ଚଳିବ ନାହିଁ। ଯଦି ଚଳିବ, ଲଢ଼େଇ ହବ। ତମର ଆମ ଲଢ଼େଇ ହବ। ଓଡ଼ିଶା ପୋଲିସ ହୁସିଆର। ଓଡ଼ିଶା ପୋଲିସ ମୁର୍ଦାବାଦ। ଓଡ଼ିଶା ପୋଲିସ ମୁର୍ଦାବାଦ। ଆମ ଟେଣ୍ଟ ଭାଙ୍ଗିଥିବା ଓଡ଼ିଶା ପୋଲିସ ମୁର୍ଦାବାଦ।
ଆରେ ମାକୁ ନ୍ୟାୟ ନ ଦେଇକି ରାତି ଅଧରେ ଆମ ପିଲାକୁ ନେବା ନେଇଛ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଓଡ଼ିଶା ପୋଲିସ
ହାୟ ହାୟ ହାୟ।
କୁଆଡ଼େ ସୁପରିଟେଣ୍ଡେଣ୍ଟ ଆରେଷ୍ଟ କାହିଁକି ହେଲେନି, ତାର ଜବାବ ଦିଅ।
ଦେଖିଲେ
ବିଜାର ଦେଖନ୍ତୁ, ବିଜାର ଲାଇଭ୍ ଦେଖନ୍ତୁ, ବିଜାର।
ଚଳିବ ନାହିଁ, ଚଳିବ ନାହିଁ।
857, 857।